ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ସୁଭଦ୍ରା ଯୋଜନାକୁ ନେଇକି ଆସୁଛି ବଡ଼ ଖବର। ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ତାହା ତିନୋଟି କାଟାଗୋରୀ ହିସାବରେ ଟଙ୍କା ମିଳିବାକୁ ଯାଉଛି। କାହାକୁ କେତେ ଟଙ୍କା ମିଳିବ ଏବଂ କେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିବ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରାକେଶ ବେହେରା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ, କାରଣ ଚ୍ୟାନେଲଟି ନୂଆ। ଆପଣମାନଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର ଏହା ମଧ୍ୟ ଆସୁଛି, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି, ଯେଉଁମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଆପ୍ଲିକେସନ୍ ଯେତେବେଳେ ଆପଣମାନେ ଫିଲ୍ଅପ୍ କରିଥିଲେ ରିଜେକ୍ଟ ହେଇଥିଲା, କୌଣସି ବି କାରଣରୁ ରିଜେକ୍ଟ ହେଇଥିଲା, ସେମାନଙ୍କ ପାଇଁ ପ୍ରଥମେ ବଡ଼ ଖବର ଏହା ହେଉଛି କି ଆପଣମାନେ ଯାଇକି ବ୍ୟାଙ୍କକୁ ଯାଇକି ଆପଣ ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, 21 ବର୍ଷରୁ ଆପଣମାନଙ୍କୁ 60 ବର୍ଷ ମଧ୍ୟରେ ଯେଉଁମାନେ, ଯେଉଁ ବି ମହିଳା, ଯେଉଁ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯେଉଁମାନଙ୍କର ଆପ୍ଲାଏ କଲାବେଳେ ରିଜେକ୍ଟ ହୋଇଥିଲା, ସେମାନେ ଯାଇକି ବ୍ୟାଙ୍କରେ ଆପଣଙ୍କର KYC complete କରନ୍ତୁ ଏବଂ ଆପଣଙ୍କର ଯେଉଁ ଡିବିଟିକୁ ଅନ୍ କରନ୍ତୁ, ଡେବିଟ୍ ନିଅନ୍ତୁ ଏବଂ ତା ସହିତ ଆପଣ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣ ବାୟୋମେଟ୍ରିକ୍ ଥ୍ରୁରେ KYC ଆଉ ଥରେ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ଯଦି ଆପଣଙ୍କ ରିଜେକ୍ଟ ହୋଇଥିଲା, ତାହା ଆପଣମାନଙ୍କର ରିଜେକ୍ଟ ହେବ ନାହିଁ ଏବଂ ଆପଣଙ୍କୁ ପରବର୍ତ୍ତୀ କିସ୍ତି, ଯାହାକି ତୃତୀୟ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। କାହାକୁ କେତେ ଟଙ୍କା ମିଳିବ ଏବଂ କେବେ ମିଳିବ ନା, ଦେଖନ୍ତୁ, ଏହା ଆପଣମାନଙ୍କୁ ମିଳିବାକୁ ଯାଉଛି ଯାହାକି ରକ୍ଷାବନ୍ଧନ ଦିନ, ମାନେ ଅଗଷ୍ଟ 9 ତାରିଖ ଦିନ ମିଳିବାକୁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଆଗରୁ ଡିକ୍ଲେୟାର କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଅଫିସିଆଲି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନି, କିନ୍ତୁ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏବଂ କାଟାଗୋରୀ ହିସାବରେ କାହାକୁ କେତେ ଟଙ୍କା ମିଳିବ ନା, ଦେଖନ୍ତୁ, ତିନୋଟି କାଟାଗୋରୀ ରହିଛି। ପ୍ରଥମ କାଟାଗୋରୀ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ସେମାନଙ୍କୁ କେତେ ଟଙ୍କା ମିଳିବ ନା, ସେମାନଙ୍କୁ ଯଦି ବି ଦ୍ୱିତୀୟ କିସ୍ତି ମିଳିନାହିଁ ଏବଂ ପ୍ରଥମ କିସ୍ତି ମିଳିନି, ସେମାନଙ୍କୁ ଡାଇରେକ୍ଟ 15,000 ଟଙ୍କା ଲେଖାଏଁ ମିଳିବ। ଦ୍ୱିତୀୟ କାଟାଗୋରୀ ହେଉଛି ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି, ଲାଷ୍ଟ କାଟାଗୋରୀ ବା ତୃତୀୟ କାଟାଗୋରୀ ହେଉଛି ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଛି, ଲାଷ୍ଟ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି 5,000 ଟଙ୍କା। କାରଣ ଆପଣଙ୍କୁ ପ୍ରଥମରୁ 10,000 ଟଙ୍କା ମିଳିଯାଇଛି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ଏବଂ ଆପଣମାନଙ୍କୁ ଏହି କିସ୍ତିରେ 5,000 ଟଙ୍କା ମିଳିବ। ଟୋଟାଲ୍ ଆପଣ ତିନୋଟି କାଟାଗୋରୀକୁ ମିଶାଇକି ଟୋଟାଲ୍ ଆପଣଙ୍କୁ ମିଳିବ 15,000 ଟଙ୍କା। କାହିଁକିନା ପ୍ରତିବର୍ଷ ଆପଣଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ଲେଖାଏଁ ମିଳିବ ଏବଂ ଏହା 2025 ଠାରୁ ଆରମ୍ଭ କରି 2029 ପର୍ଯ୍ୟନ୍ତ 5 ବର୍ଷ ଭିତରେ ଆପଣମାନଙ୍କୁ ଟୋଟାଲ୍ 50,000 ଟଙ୍କା ଦିଆଯିବ। ଏହା ସରକାରଙ୍କର ଘୋଷଣା ଥିଲା ଏବଂ ଯାହା ବି ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ଆପଣମାନଙ୍କୁ କହିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା।